ବର୍ତ୍ତମାନ ସାରା ରାଜଧାନୀରେ ମୋବାଇଲ ଫୋନ୍ ଏବଂ ବାଇକ୍ ଚୋରି ବଢ଼ିବାରେ ଲାଗିଛି, ଯାହା ଜନସାଧାରଣରେ ଏକ ଚିନ୍ତାର ବିଷୟ ପାଲଟିଛି। କିଛି ଦିନ ପୂର୍ବରୁ ଏହି ଚୋରିକୁ ଆୟତ୍ତ କରାଯାଇଥିଲା, କିନ୍ତୁ ଏବେ ଲକଡାଉନ ପରଠାରୁ ଏହି ଚୋରି ବଢ଼ିବାରେ ଲାଗିଛି। ଆଜି ଶହୀଦନଗର ପୋଲିସ ପକ୍ଷରୁ 102ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଚୋରି ହୋଇଥିବା ମୋବାଇଲଗୁଡ଼ିକ ରାଉରକେଲା ଚାଲାଣ ହେଉଥିବା ବେଳେ 102ଟି ଫୋନ୍ ସହ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିଛନ୍ତି ଶହୀଦନଗର ପୋଲିସ।
ଆମର ACP zone 5 Anil ମିଶ୍ରଙ୍କ ଗାଇଡାନ୍ସରେ, IIC Shahidnagar Himanshu ସାହୁଙ୍କ ଲିଡରସିପ୍ରେ ଶହୀଦନଗର ଥାନାର ଟିମ୍ ଗଲା କିଛି ଦିନ ଧରି ବିଭିନ୍ନ ସମୟରେ ବିଭିନ୍ନ ମୋବାଇଲ ଯେଉଁ ମିସିଂ ହେଇଥିଲା, ଚୋରି ହେଇଥିଲା, ତାକୁ ତଦନ୍ତ କରି 102ଟି ମୋବାଇଲ ରିକଭର କରିଛନ୍ତି। ତା ଭିତରେ ମୁଖ୍ୟତଃ ଗୋଟେ କେସ୍ ସେପ୍ଟେମ୍ବର ମାସରେ ହେଇଥିଲା, ଯେଉଁଥିରେ କି 91ଟା ମୋବାଇଲ ବସ୍ରେ ଟ୍ରାନଜିଟ୍ ସମୟରେ ରାଉରକେଲା ଯିବା ସମୟରେ ସେଟା ମିସିଂ ହେଇଥିଲା। ସେଥିରୁ 82ଟା ମୋବାଇଲ 82 ଲୋକଙ୍କ ପାଖରେ ଥିଲା। ଅନୁଗୁଳ, ଯାଜପୁର, ସମ୍ବଲପୁର, ଢେଙ୍କାନାଳ ଇତ୍ୟାଦି ଜିଲ୍ଲାରେ 82 ଲୋକଙ୍କ ଠାରୁ ସେଗୁଡ଼ାକ ଜବତ କରାହେଇଛି। ତା ବ୍ୟତୀତ ବିଭିନ୍ନ କେସ୍ରେ 20ଟି ମୋବାଇଲ ଜବତ କରାହେଇଛି, ଯାହା ବିଭିନ୍ନ ସମୟରେ ଚୋରି ହେଇଥିଲା, ମିସିଂ ହେଇଥିଲା, ସ୍ନାଚିଂ ହେଇଥିଲା। ସମୁଦାୟ 102ଟି ମୋବାଇଲ ଜବତ କରାହେଇଛି। ସାତଟି କେସ୍ରେ ତାକୁ ଏପର୍ଯ୍ୟନ୍ତ ଟ୍ୟାଗ୍ କରାଯାଇପାରିଛି।
ହଜବେଣ୍ଡ ଠିଆ ହେଇଥିଲେ ଫୋନ୍ ଧରିକିନା, ଜଷ୍ଟ କଲ୍ ଲଗାଉଥିଲେ। ସେମାନେ ପଲସର 220 ଆସିକି ପଛରେ ଦୁଇ ଜଣ ଥିଲେ ଆମର ଆଚାର୍ଯ୍ୟ ବିହାର ବସଷ୍ଟାଣ୍ଡ ଛକରେ, ସେଇଠୁ ନେଇକି ଚାଲିଗଲେ। ତ ଆମେ ଆଉ ପାଇଲୁନି, ନେଇକି ସେ ମହାରାଜା ହଲ୍ ପଛପଟ ସାଇଡ୍ ଗଳିରେ ପଳେଇଗଲେ।
Bureau report, Sunstar TV.
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।